ମୁଁ ପ୍ରଚଣ୍ଡ ଅନଳ ସମୀରଣ ସମ ଭୟଙ୍କର। ବାପାର ସମ୍ପତ୍ତିଟା ପ୍ରାପ୍ତ କରିବାକୁ ହେଲେ ମୁଁ ନିଆଁରେ ଖେଳଟା ଖେଳିବି। ଓ ହ ହ ହ ହ। ନିଆଁ ମତେ ଖେଳିବି ମୁଁ ଖେଳରେ।
ଗୋଲ ଗୋଲ ଏ ପୃଥିବୀଟା ଗୋଲ, ଜୟ ଶୈତାନ ଦେବ ପ୍ରେମ ସେ ବୋଲ। ଆରେ ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ, ଆଉ ମୁଁ ହେଉଛି ଏ କର୍ଣ୍ଣାଟକ ସାମ୍ରାଜ୍ୟର ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ ବଳବନ୍ତ ବଳୁଆ।
ଜୁଇ ଯାଇ ମାଲତୀ ମିଆଲେ, ଜୁଇ ଯାଇ ମାଲତୀ ମିଆଲେ, ଫୁଲ ଫୁଟିଛେ ଭଲି କେ ଭଲି।
ଯେନ୍ଟା କି କଳାଗୁରୁ ଅଛନ୍, ଆମର ବାପା ବୟସର ହେବେ, ସେ ଆଜି ନାଟ୍ୟ ନିର୍ଦ୍ଦେଶନା ଏବଂ ନିଜେ ଚରିତ୍ରରେ ଖଳନାୟକ ଭୂମିକା ଅଂଶଗ୍ରହଣ କରସନ୍। ଆର୍ ଇ ଯେନ୍ ଜାଗାକେ ଗଲେ ବି ସେ ମଞ୍ଚକେ ଦୁଲକେଇ କରି ଆସନ୍। ସେଥିର୍ ଲାଗି ଅଜିତ ଦାସକେ ଦେଖବା କାଜେ ହଜାର ହଜାର ସଂଖ୍ୟାରେ ଆଜି ଭଉଣୀ ମାନଙ୍କର ଜହ୍ନି ଉଷା ପୂଜା ଯେନ୍ ବୁଢ଼ାପଡ଼ା ଗାଁରେ ଅନୁଷ୍ଠିତ ହେଇଥିଲା, ସେ ଜାଗାରେ ନିଜେ ଗୁରୁ ଏବଂ ନିଜେ ଖଳନାୟକ ସେ ଭୂମିକାରେ ଅଭିନୟ କରି କରି ଲୋକର ମନ ଜିତିଛନ୍। ତେଣୁକରି ଗାଁ ଗହଲି ଖବର ତାଙ୍କେ ସାଧୁବାଦ ଜଣାଉଛେ। ସବୁଦିନ ଏମିତି କଳା ସାଂସ୍କୃତିକ ସବୁ ଜିନିଷ ରଚନା କରୁଥାନ୍। ଲେଖକ ସେ ନିଜେ ଲେଖକ ବି ହନ୍ ଆର୍ ସମସ୍ତେ ତାଙ୍କେ ମାନସନ୍ ଗୁରୁ ବୋଲିକରି।
ଆଉ ପ୍ରଥମରେ ମୁଇଁ ଗାଁ ଗହଲି ଖବର ଇଏ ଚ୍ୟାନେଲଟାକେ ସ୍ୱାଗତ କରୁଛେଁ। ଆଉ ମୋର ନାଁ ଅଜିତ ଦାସ୍, ଜିଲ୍ଲା କଳାହାଣ୍ଡି ଆଉ ବ୍ଲକ ଜୁନାଗଡ଼, ଗାଁ ମୋର ତଲମଲା। ଆଉ ଏଇ ଯେନ୍ ନାଟକରେ ଆସିଛେ, ଏଇ ନାଟକଟା ହଉଛି ଦେଭୋଗ ବ୍ଲକ ଆଉ କୁମୁଡ଼ି କଲା ଗାଁର ନାଟକ। ନାଟକର ନାଁ ହଉଛି ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ ବା ପ୍ରେମ ପାଇଁ ଭାଇ ହେଲା ଭଗାରୀ। ବୁଢ଼ାପଡ଼ା ଗାଁକେ ଆମେ ଆସିଛୁ, ମୋର ବହେନ ମାନଙ୍କର ଜହ୍ନି ଓଷା ଉପଲକ୍ଷେ ଆମେ ମଞ୍ଚ କରବା ଲାଗି ଆସିଛୁ। ଆଉ ଏଇ ନାଟକରେ ମୋର ଭୂମିକା ହଉଛି କର୍ଣ୍ଣାଟକ ସାମ୍ରାଜ୍ୟ ରାଜା ମହେନ୍ଦ୍ର ପ୍ରତାପଙ୍କର ସାନ ଭାଇ ମୁଇଁ। ମୋର ନାଁଟା ହଉଛି ବଳବନ୍ତ ବଳୁଆ। ସେ ଅଭିନୟଟା କରୁଛେ, ଚରିତ୍ରଟା ହଉଛି ଖଳନାୟକ, ଖଳନାୟକ ଭୂମିକାଟା କରୁଛେ।
ଆଜି ଯେନ୍ ଖଳନାୟକ ଭୂମିକା କରୁଛନ୍, ପ୍ରକୃତରେ ଆପଣ ଖଳନାୟକ କି ଘରେ କେନ୍ ପ୍ରକାର କାଣା କାମ?
ବହୁତ ସୁନ୍ଦର ପ୍ରଶ୍ନ ହେ। ନାଟକ ମଞ୍ଚରେ କେବଳ ଖଳନାୟକ, ନାଟକ ମଞ୍ଚରୁ ଟିକେ ତଳକେ ଉତରି ଦେଲେ ଖଳନାୟକ ନେଇ। ସେ ଚରିତ୍ର ସ୍ୱଭାବଟା ବହୁତ ସରଳ ହେ, ଘରେ ବି ବହୁତ ସରଳ। ଆଉ ଘରେ ମୋର କାମଟା ହଉଛି ମାନେ ଜାତିରେ ଆମେ ବୈଷ୍ଣବ ହେ, ତେଣୁକରି ପୂଜା ପାଠ ଆଉ ଜ୍ୟୋତିଷ ଉପରେ ବି ଆମର କିଛି କାମ କରସି ମୁଇଁ। ଆଉ ବିଶେଷ କରି ପୂଜା ପାଠ ଉପରେ ଧ୍ୟାନ ଦେସି।
କାଣା କହିବେ ଆଜ୍ଞା, ଆଜି ବୁଢ଼ାପଡ଼ା ଗାଁରେ ଏତ୍କି ଲୋକ ଜମିଥିଲେ ଆପଣକେ ଦେଖବା କାଜେ, ଅଜିତ ଦାସକେ ଦେଖବା କାଜେ କେବଳ?
ବହୁତ ସୁନ୍ଦର ପ୍ରଶ୍ନ। ଏଇ ପାଖେ ବୁଢ଼ାପଡ଼ା ପାଖେ ପାଖେ ଯେନ୍ ଗାଁ ଆମର ଅଛି, ଯେନ୍ଟାକି ଆମର ବିଶେଷ କରି ଆମେ ଲକ୍ଷ୍ମୀ ପୂଜା ବେଲେ କେନ୍ଦୁପାଟି ବି ଆସିଥିଲୁ, କେନ୍ଦୁପାଟି ଲୋକ ବି ଆସିଛନ୍। ଆଉ ତେତଲକୁଟି, ଲାଞ୍ଜି, ଉପରପିଟା ବି କରିଥିଲୁ ଗଣେଶ ପୂଜାରେ। ଅନେକ ଲୋକ ଜମାଟ ବାନ୍ଧିଛନ୍ ଆଉ କହୁଛନ୍ ଯେ ବହୁତ ଖୁସିର କଥା ଆଜ୍ଞା, ଆପଣ ଆସିଛନ୍, ଆପଣଙ୍କର ନାଁ ଶୁଣିକରି ଆମେ ନାଟ ଦେଖିଛୁ, ଆପଣଙ୍କର ସିନ୍ କେତେବେଲେ ଅଛି, ଆପଣଙ୍କର ସିନ୍ ଦେଖବା ଲାଗି ଆମକେ ଭାରି ଇଚ୍ଛା ଲାଗୁଛି, ମତେ ଭାରି ଖୁସି ଲାଗୁଛି, ମଞ୍ଚକେ ଯିବା ଲାଗି ବହୁତ ଖୁସି ଲାଗୁଛି।
ଆଜ୍ଞା, ନିଜେ ଗୋଟେ ଗୁରୁ ହି କରି କେତେଟା ନାଟରେ ଅଭିନୟ କଲେ ଆର୍ ଗୁରୁ କେନେ, ଆରୁ ଆପଣ କେତେ ଦିନ ଧରି କରି ଇ ଯେନ୍ ନାଟର ପ୍ରୋଗ୍ରାମ ମାନେ କରି?
ବହୁତ ବଢିଆ ପ୍ରଶ୍ନ। ତ ମୁଇଁ ପ୍ରଥମେ ମୋର ଗାଁରେ ଶିଖେଇଥିଲି। ନାଟକର ନାଁ ହଉଛି ସତ୍ୟ ସାଗରିକା ପରିଣୟ ବା ବିକଟାସୁର ବଧ। ଆଉ ତାର ପୂର୍ବରୁ ମାନେ ଗୋଟେ ନାଟ ଲେଖିଥିଲି, ପାରିଜାତ ପୁଷ୍ପହରଣ ବା ନାରକାସୁର ବଧ, ପୌରାଣିକ ନାଟକ, ସେଟା ଓପନ ହେଇପାରିଲା। ଆର୍ ବିଶେଷ କରି କହିବାକୁ ଗଲେ ମୋର ଗୁରୁ ସତ୍ୟନାରାୟଣ ନାୟକ, ତାଙ୍କର ଖାତା ଗୁଡାକ ଘରେ ଆମର ଏବେ ବି ଅଛି। ତାଙ୍କେ ମୁଇଁ ବହୁତ ଭଲ ପାଏସି। ଆଉ ନିଜର ବାପା ଗୋଟେ ବି କଳାକାର ଥିଲେ, ତାଙ୍କଠାରୁ ବି କିଛି ମୁଇଁ ଶିଖିଛେ। ଆଉ ସେନୁ ନାଟକଟା ଅନେକ ଜାଗାରେ ମୁଇଁ ଶିଖେଇଛେ, ତଳମଳାରେ ବି ଶିଖେଇଥିଲି, ସାହାତକୁନାରେ ଶିଖେଇଥିଲି, ଭଲ ପାଇଥିଲି ରାଜା ଝିଅକୁ ବା ଚାକର ମଥାରେ ରାଜମୁକୁଟ, ତାପରେ କଏଣ୍ଟପଦରରେ ଆଉ ଚିଙ୍ଗରା ଭଟାରେ ଦିନରେ ଭଉଣୀ ରାତିରେ ପ୍ରେମିକା, ଲୁହାବେଲି ଚନ୍ଦାହାଣ୍ଡି ବ୍ଲକ, ଆଉ ଭଣ୍ଡ ଚାହେଁ ନିଜ ପୁଅର ମୁଣ୍ଡ ବା ସାବିତ୍ରୀ ଲେଖୁଛି ସ୍ୱାମୀର ଭାଗ୍ୟ, ଆଉ ଫୁରସୁଣ୍ଡର ନାଟ ଶ୍ୱେତ ବସନ୍ତ ପୌରାଣିକ ନାଟକଟା। ତାପରେ ଲେସୁନପାଲି ଗୋଟେ ନାଟକ ଅଛି, ପୌରାଣିକ ନାଟକ କୁଲତପଡ଼ାରେ।
ରାଜକନ୍ୟାକୁ ସନ୍ନ୍ୟାସୀ ବର ବା ବାପକୁ ଲାଗିଲା ଅଭିଶାପ। ଆଉ ତିଲଯୋଡ଼ିରେ ଗୋଟେ ନାଟକ ଚାଲୁଛେ, ଫସିଲା ଧରମା ପାଇଲା ଫାଶୀ। ଆଉ ଏବେ ଢୋର୍ରାରେ ଗୋଟେ ନାଟକ ବନିଛେ, କଳିଯୁଗର କାଳପୁରୁଷ। ଆର୍ ଏନ୍ତା ତ ଅନେକ ନାଟ ଗୁଡାକ ଛାଡ଼ି ବି ଦେଲା ନା କେତେ ବହୁତ ଜାଗାରେ ନାଟ ଗୁଡାକ।
ଆପଣଙ୍କର ଯେନ୍ଟା ଭଲ ଡାଇଲଗ ଗୋଟେ।
ନିଶ୍ଚିତ ଭାବରେ ଶୁଣାବି ମୁଇଁ। ମୋର ଏବେ ଡାୟଲଗ ଚାଲିଛେ, ଗୋଲ ଗୋଲ ଏ ପୃଥିବୀଟା ଗୋଲ, ଜୟ ଶୈତାନ ଦେବ ପ୍ରେମ ସେ ବୋଲ। ଆରେ ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ, ଆଉ ମୁଁ ହେଉଛି ଏ କର୍ଣ୍ଣାଟକ ସାମ୍ରାଜ୍ୟର ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ ବଳବନ୍ତ ବଳୁଆ।
ଆପଣକେ ଦେଖିକରି ଦର୍ଶକ ମାନେ ଖୁସି ହେବେ। ଆଉ ଯେନ୍ ଏବେ ଗୋଟେ ଲେଡିଜ ର ଭଏସ କରିଥିଲେ, ଯେନ୍ ଦାସୀ ମାନଙ୍କର ପାଖେ ଯେନ୍ ହିରୋଇନ କେ ଯେନ୍ ଇଏ କରା ହେଇଥିଲା ସେତ୍କି ବେଲେ।
ଠିକ ଅଛି ଆଜ୍ଞା, ସେଟା ମାନେ ମୁଁ ଗୋଟେ ଲେଡିଜର ଭଏସଟା ବାହାର କରସି। ମାନେ ଯେତେବେଳେ ହିରୋଇନ ମାନେ ତାଙ୍କ ସଖୀ ମାନଙ୍କ ସଙ୍ଗେ ଯେତେବେଳେ ମାନେ ଲୁଚକାଲି ଖେଳଟା ଖେଲୁଥିଲା ବେଲକେ, ଯେହେତୁ ମୁଇଁ ଯଦି ପୁରୁଷ ଭଏସ ଯଦି ବାହାର କରିବି, ସେମାନେ ମତେ ଡାଇରେକ୍ଟ ଚିହ୍ନି ଯିବେ। ତେଣୁକରି ମୁଇଁ ଲେଡିଜ ଭଏସଟା ବାହାର କରିବି।
ଏ ବଉଲା, ବଉଲା ଲୋ, ସତରେ ଆମେ କଣ ଲୁଚକାଳି ଖେଳିବା କି? ଆମ ଫୁଲ ବନଟା କେତେ ସୁନ୍ଦର ଦେଖାଯାଉଛି। ଆସ ଲୋ ବଉଲା, ଆମେ ଫୁଲ ବନରେ ଲୁଚକାଳିଟା ଖେଳିବା ଲୋ। ଜୁଇ ଯାଇ ମାଲତୀ ମିଆଲି, ଜୁଇ ଯାଇ ମାଲତୀ ମିଆଲି, ଫୁଲ ଫୁଟିছে ଭଲି କେ ଭଲି, ଆସ ଖେଲମା କେ ଲୁଚକାଳି, ଫୁଲ ଫୁଟିছে ଭଲି କେ ଭଲି।